ସିଏଏ ତାତି ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏହାକୁ ନେଇ ବିକ୍ଷୋଭ କରିଛନ୍ତି, ଯେଉଁଥିପାଇଁ କି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସୂଚନା ଯାହା ରହୁଛି, 144 ଧାରା ମଧ୍ୟ ଜାରି କରାଯାଇଛି। ଦିଲ୍ଲୀ ମଣ୍ଡି ହାଉସରେ 144 ଧାରା ଜାରି କରାଯାଇଛି। ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏନେଇ ବିକ୍ଷୋଭ କରିଛନ୍ତି। ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ପୁଣି ଥରେ ଏ ବିକ୍ଷୋଭ ପ୍ରଦର୍ଶନ ଏବଂ ଜାମିଆ ବିଶ୍ୱବିଦ୍ୟାଳୟ କଥା କୁହାଯାଉଛି, ପୁଣି ଥରେ ଛାତ୍ରମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଗଲା 7-8 ଦିନ ଧରି ଜାମିଆ ମିଲିଆ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ ହୁଅନ୍ତୁ ବା ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ ହୁଅନ୍ତୁ, ସେମାନେ ସମସ୍ତେ ରାସ୍ତାକୁ ଆସିଛନ୍ତି। ଆଉ ସମସ୍ତ ବୁଦ୍ଧିଜୀବୀ ମହଲରେ ଅଲଗା ଅଲଗା ଜାଗାରେ ପ୍ରେସ୍ କନଫରେନ୍ସ ହେଉଛି। ସେଟା ଯନ୍ତର ମନ୍ତର ହେଉ ବା ଇଣ୍ଡିଆ ଗେଟ୍ ହେଉ ଏବଂ ଜେଏନ୍ୟୁ ହେଉ ବା ଦିଲ୍ଲୀ ୟୁନିଭର୍ସିଟି ହେଉ। ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ବର୍ତ୍ତମାନ କିଛି ସେକେଣ୍ଡର କଥା, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦୁଇ ଜଣ ଯାକ ସେମାନେ ଯାଉଥିଲେ ମେରଠ, ଯେଉଁମାନେ କି ଏଇ ସିଏଏର ହିଂସାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପୋଲିସ ଗୁଳିରେ, ତାଙ୍କ ପରିବାରବର୍ଗଙ୍କୁ ଭେଟିବାକୁ। ତାଙ୍କୁ ମଧ୍ୟ ସେଠାରେ ଉତ୍ତରପ୍ରଦେଶରେ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଏଇଟା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୋଲିସ ତାଙ୍କୁ ଆଗକୁ ଯିବାକୁ ଦେଉନି। ସେଇ ହିସାବରେ ଆମେ ଦେଖିବାକୁ ଗଲେ, ମୁଁ ବର୍ତ୍ତମାନ ଦିଲ୍ଲୀ କଥା ଯଦି କହିବି, ଦିଲ୍ଲୀରେ ଅଧିକାଂଶ ଜାଗାରେ ଇଣ୍ଟରନେଟ୍ ସେବା କାମ କରୁନି ବା ଟେଲିଫୋନ୍ ସେବା କାମ କରୁନି। କିନ୍ତୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ସ୍ୱରୂପ ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ପୁରା ଖାଲି କରିଦେଇଛନ୍ତି ପୋଲିସ ସେ ଜାଗାଟାକୁ ଏବଂ ଇଣ୍ଡିଆ ଗେଟ୍ ମଧ୍ୟ ଇଭାକୁଏଟ୍ କରାଯାଇଛି। ଏବଂ ଅଲଗା ଅଲଗା ଜାଗାରେ ଆମେ ଯଦି ଦେଖିବା, ସେ ଜେଏନ୍ୟୁ ହେଉ ବା ଜାମିଆ ମିଲିଆ ଇସଲାମିଆ ହେଉ ବା ଦିଲ୍ଲୀ ୟୁନିଭର୍ସିଟି ହେଉ, ଅଲଗା ଅଲଗା ଜାଗାରେ ନିଶ୍ଚିତ ଭାବରେ ଛାତ୍ରମାନଙ୍କର ଏ ଯେଉଁ ପ୍ରୋଟେଷ୍ଟ ଚାଲିଛି ଏବଂ ଜେଏନ୍ୟୁ ଭିତରେ ଯେଉଁଭଳି ଭାବରେ ବୁଦ୍ଧିଜୀବୀ ହୁଅନ୍ତୁ, ଅଲଗା ଅଲଗା ପଲିଟିସିଆନ୍ ମାନେ ହୁଅନ୍ତୁ, ସେମାନେ ଯାଇ ଯେଉଁଭଳି ଭାବରେ ଛାତ୍ର ନେତାମାନେ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଉତ୍ସାହିତ କରୁଛନ୍ତି ବା ତାଙ୍କୁ ସିଏଏ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବାକୁ କହୁଛନ୍ତି, ସେହି ହିସାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସିଏଏ ଆଉ ଏନ୍ଆର୍ସି ବିଷୟ ନେଇକରି ଯେଉଁ ଭାଷଣ ଦେଇଥିଲେ ଦିଲ୍ଲୀରେ, ଯେଉଁଥିରେ କି ସେ କହିଛନ୍ତି ଆମେ ଏନ୍ଆର୍ସି ଲାଗୁ କରିବୁ ନାହିଁ, ଏନ୍ଆର୍ସି ଉପରେ କିଛି ଡିସ୍କସନ୍ ନାହିଁ। କିନ୍ତୁ ସେହି ହିସାବରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଭାଷଣ ଦେଇଥିଲେ ପାର୍ଲାମେଣ୍ଟରେ, ଏନ୍ଆର୍ସି ମୁଁ ଲାଗୁ କରିବି, ଏଇଟା ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ କନଫ୍ୟୁଜନ୍ ସୃଷ୍ଟି କରିଛି। ଏବଂ ଗୋଟେ ହାଇ ଲେଭେଲ୍ ମିଟିଂ ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁଥିରେ କି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ହୁଅନ୍ତୁ ବା ଗୃହମନ୍ତ୍ରୀ, ଗୃହ ମନ୍ତ୍ରାଳୟର ସିନିୟର ଅଫିସିଆଲ୍ସ ମାନେ ହୁଅନ୍ତୁ ବା ଆଇବିର ଅଫିସିଆଲ୍ସ ମାନେ ହୁଅନ୍ତୁ। ସେହି ହିସାବରେ ଦେଖିବାକୁ ଗଲେ ଦିଲ୍ଲୀର ପରିସ୍ଥିତି ଏବଂ ଉତ୍ତରପ୍ରଦେଶ, ହରିୟାଣା ଏବଂ ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନକୁ ନେଇ, ସିଏଏ ବିରୁଦ୍ଧରେ ଆନ୍ଦୋଳନକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ତାର କେମିତି ମୁକାବିଲା ହେବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ହାଇ ଲେଭେଲ୍ ମିଟିଂ ଚାଲିଛି।
ରବିବାର କଥା ଆମେ କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାଷଣ ଦେଇଥିଲେ ଏବଂ ସେତେବେଳେ ପରବର୍ତ୍ତୀ ସମୟରେ ଲୋକମାନେ ହୁଏତ କିଛିଟା ବୁଝିଥିଲେ ବା ଆଶ୍ୱସ୍ତି ଅନୁଭବ କରିଥିଲେ ଏବଂ ଯାହା କହିଥିଲେ ସେ ଯେ ଏନ୍ଆରସି କୁ ନେଇ କୌଣସି ସେଭଳି କିଛି ସମ୍ଭାବନା ନାହିଁ ବା ତାକୁ ନେଇ କୌଣସି ଆଲୋଚନା କରାଯାଉ ନାହିଁ। କିନ୍ତୁ ସିଏଏ କୁ ନେଇ ଯେଉଁଭଳି ଭାବରେ ତାତି ବଢିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଅସନ୍ତୋଷ ଧୀରେ ଧୀରେ କୁହୁଳିବାରେ ଲାଗିଛି ଏବଂ ବଢିବାରେ ଲାଗିଛି, କୋଉଠି ନା କୋଉଠି ଏଠି ଏଇ ଘଟଣାକୁ ଗୁରୁତ୍ୱର ସହ ନେଇ କୌଣସି ଗୋଟେ ସମାଧାନର ପନ୍ଥା ବାହାରିବା ଉଚିତ ଏବଂ ଲୋକମାନଙ୍କୁ ବୁଝେଇବା ଦରକାର ପ୍ରକୃତରେ ସିଏଏ କ'ଣ। କାହିଁକିନା ନରେନ୍ଦ୍ର ମୋଦି ସେ କଥା ମଧ୍ୟ କହିସାରିଥିଲେ ଯେ ସିଏଏ କୁ ନେଇ ଯୋଉ ଭାରତୀୟ ମୁସଲିମ ରହିଛନ୍ତି ସେମାନଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ସେମାନଙ୍କୁ ସିଏଏ ବିଷୟରେ ବୁଝେଇବା ଦରକାର ଏବଂ ସଚେତନତା ସୃଷ୍ଟି କରିବା ଦରକାର।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ନିଶ୍ଚିତ ଭାବରେ ସିଏଏକୁ ନେଇ ଭାରତୀୟ ମୁସଲିମମାନେ ବା କୌଣସି ସମ୍ପ୍ରଦାୟ ସେମାନେ ଚିନ୍ତା କରିବାର ନାହିଁ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କହିଥିଲେ। ଏନ୍ଆର୍ସି ଆମେ ଲାଗୁ କରିବୁ ନାହିଁ, ଏନ୍ଆର୍ସି ଆମେ କୌଣସି ଡିସ୍କସନ୍ ହେଇନି କହିଥିଲେ। କିନ୍ତୁ ଯେଉଁଭଳି ଭାବରେ ତା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ପାର୍ଲାମେଣ୍ଟରେ ମଧ୍ୟ କହିଥିଲେ ଏବଂ ଅଲଗା ଅଲଗା ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଏନ୍ଆର୍ସିକୁ ଆମେ ସାରା ଦେଶରେ ଲାଗୁ କରିବୁ। ସେଇ ଦୃଷ୍ଟିକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଛାତ୍ରମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଏନ୍ଆର୍ସିକୁ ନେଇ ଡରିବାର ନାହିଁ, ଏନ୍ଆର୍ସିକୁ ନେଇ ଡିସ୍କସନ୍ ନାହିଁ, ଡିଟେନସନ୍ କ୍ୟାମ୍ପ ନାହିଁ। କିନ୍ତୁ ଆପଣ ଦେଖିଥିବେ ଅଲଗା ଅଲଗା ରାଜ୍ୟ ସରକାରମାନଙ୍କୁ ଡିସେମ୍ବର 9ରେ ଗୋଟେ ଲେଟର ଯାଇଛି, ଡିଟେନସନ୍ କ୍ୟାମ୍ପ ତିଆରି କରନ୍ତୁ। ଆସାମରେ ଡିଟେନସନ୍ କ୍ୟାମ୍ପରେ ପୂର୍ବ ଯିଏ 30 ବର୍ଷ ଧରି ଆର୍ମିରେ ସର୍ଭ କରିଥିଲେ ସିଏ ବନ୍ଦୀ ହେଇକରି ପଡ଼ିଛନ୍ତି। ସେଠୁ ନେଇ ଆସାମରେ ମଧ୍ୟ ଟେନସନ୍ ଅଛି। ଡିଟେନସନ୍ କ୍ୟାମ୍ପ ତିଆରି ଚାଲିଛି, ଡିଟେନସନ୍ କ୍ୟାମ୍ପ ଭିତରେ ମଧ୍ୟ ଲୋକ ରହୁଛନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଯେ ସିଏଏକୁ ଆମେ ନିଶ୍ଚିତ ଭାବରେ ସମର୍ଥନ ଦେଇଛୁ ଲୋକସଭା ଏବଂ ରାଜ୍ୟସଭାରେ, କିନ୍ତୁ ଏନ୍ଆର୍ସିକୁ ଆମେ ଲାଗୁ କରିବାକୁ ଦେବୁନି। ତାପରେ ଆପଣ ଦେଖିଥିବେ ମଧୁସ୍ମିତା, ଯେଉଁଭଳି ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସିଏ ମନା କରିଛନ୍ତି, ମୁଁ ଏନ୍ଆର୍ସିକୁ ଲାଗୁ କରାଇ ଦେବିନି। ଜଗନ ରେଡ୍ଡି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ସିଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ଆଲୋଚନା ପାଇଁ।